ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଘରେ ପୋଲିସ। ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ନାଁରେ ଏତଲା ପରେ ଖୋଜୁଛି ପୋଲିସ। ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ। ଭୁବନେଶ୍ୱରରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ଚର୍ଚ୍ଚା। ମହାଯୁଦ୍ଧ ମୁହାଁ ଆମେରିକା ଇରାନ। ଇରାନ ଉପକୂଳକୁ ଆମେରିକା ପଠାଉଛି ସବୁଠୁ ଶକ୍ତିଶାଳୀ ଫୋର୍ସ। ଓହ୍ଲାଇବେ 3500 ମରାଇନ୍ ଫୋର୍ସ। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ଆମେରିକାରେ ତେଜୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। ଯାଜପୁରରେ ବ୍ରହ୍ମବରଦାରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳିଗଲା 7ଟି ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସେପଟେ କଟକ ନରସିଂହପୁର ମାଧେଇପଦା ଗାଁରେ ଅଗ୍ନିକାଣ୍ଡ। 4 ଦିନ ହେଲା ଗାଁର ବିଭିନ୍ନ ସ୍ଥାନରେ ଲାଗିଯାଉଛି ନିଆଁ। କେମିତି ଜଳୁଛି କାରଣ ଅସ୍ପଷ୍ଟ। ପୁଷ୍ପା ସିନେମାରେ ଅଲ୍ଲୁ ଅର୍ଜୁନଙ୍କ ସ୍ମଗଲିଂ ଷ୍ଟାଇଲ ଦେଖି ତାଜୁବ ହୋଇଥିଲେ ଲୋକେ। ଦିନରେ ତତାଉଛି, ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ବର୍ଷା ଭୟ। ଆଜି ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାକୁ ଘଡ଼ଘଡ଼ି ଓ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଦନ୍ତା ହାତୀ ରାମୁର କଙ୍କାଳ ଯିବ ଗୋଡ଼ିବାରି। ସଂରକ୍ଷଣ ଲାଗି ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସରୁ ବିଶେଷଜ୍ଞଙ୍କ ଟିମ୍ ନେତୃତ୍ୱରେ କଙ୍କାଳକୁ ପଠାଯିବା ପାଇଁ ପ୍ରସ୍ତୁତି। ଗତ ଡିସେମ୍ବରରେ ମାଟି ତଳୁ ହାତୀର ଉଦ୍ଧାର ହୋଇଥିଲା ପ୍ରାୟ 250 ଖଣ୍ଡ ହାଡ଼। ଏବଂ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଆରସିବିର ବୃହତ୍ ବିଜୟ। ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇଲା ବେଙ୍ଗାଲୁରୁ। କୋହଲି ପାଡିକ୍କଲଙ୍କ ଦମଦାର ବ୍ୟାଟିଂ। 38 ବଲ୍ରେ 69 ରନ୍ ସହ ଆଇପିଏଲ୍ରେ ପିଛା କରି 4000 ରନ୍ କରିବାରେ ବିରାଟ ପ୍ରଥମ ବ୍ୟାଟ୍ସମ୍ୟାନ୍।